ପୁଣି ଆକ୍ସନ ମୋଡ୍ରେ ହିନ୍ଦୋଳ ପୁଲିସ। ପୂର୍ବରୁ ଗତ 3 ତାରିଖରେ ଗୋଟିଏ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଥିଲା ହିନ୍ଦୋଳ ପୁଲିସ ଏବଂ ପୁଣି ଆଜି ଏକ ଗୋରୁ ବୋଝେଇ ଭ୍ୟାନ୍କୁ ଜବତ କରିବା ସହ ଜଣଙ୍କୁ ଗିରଫ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 4ଟା ସମୟରେ ମହାଲୁଣ୍ଡାରୁ ଏକ ପିକଅପ୍ ଯୋଗେ ଗୋରୁ ନେଇ କଟକ ଜଗତପୁର ଅଞ୍ଚଳକୁ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ହିନ୍ଦୋଳ ଥାନାଧିକାରିଣୀ ମମତା ସାମନ୍ତରାୟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ହିନ୍ଦୋଳ ଥାନା ବାହାଲୁଣ୍ଡା ନିକଟରେ ଛକି ବସିଥିଲେ। ତେବେ ସେହି ରାସ୍ତା ଦେଇ ଗୋରୁ ବୋଝେଇ ଭ୍ୟାନ୍ ଯାଉଥିବା ବେଳେ ତତ୍କ୍ଷଣାତ୍ ତାକୁ ମାଡ଼ି ବସିଥିଲା ପୋଲିସ ଟିମ୍। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଥିବା ବେଳେ ସହଯୋଗୀ ସନ୍ତୋଷ କୁମାର ସିଂ ଓରଫ ମିଥୁନକୁ ଗିରଫ କରିବା ସହ ଗାଡ଼ିରୁ ନଅ ଗୋରୁଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ପୋଲିସ। ତେବେ ସନ୍ତୋଷ କଟକ ଥାନା ନରସିଂହପୁର ଥାନା ଅନ୍ତର୍ଗତ ବୀରସିଂହପୁର ଗାଁର ହୋଇଥିବା ନେଇ ସୂଚନା ରହିଛି। ସନ୍ତୋଷକୁ ହିନ୍ଦୋଳ ଥାନାରେ ଅଧିକ ପଚରାଉଚରା କରାଯିବା ସହ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି। 7 ଦିନ ଭିତରେ ଦୁଇଟି ଗୋରୁ ବୋଝାଇ ଭ୍ୟାନ୍ ଜବତ କରିବା ପରେ ଅଞ୍ଚଳରେ ଅବାଧ ଗୋଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଗୋ ମାଫିଆଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରହିଛି ବୋଲି କହିଛନ୍ତି ହିନ୍ଦୋଳ ଥାନା ଅଧିକାରିଣୀ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।